Evening, sir. Good evening, Mister Pandian. ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କ'ଣ କୁହ? ସାର୍, ପ୍ରାଇମେରୀ ଟିଚର ଫେଡେରେସନର ଯେଉଁ ଟିଚରମାନେ ରାଲି ପାଇଁ ଲୋଅର ପିଏମ୍ଜିକୁ ଆସୁଥିଲେ, ତାଙ୍କୁ ଅଧା ବାଟରୁ ଫେରେଇଦେଲି ସାର୍। ଆରେ ବାଃ, ଏଇଟା ତ ବଢ଼ିଆ ନ୍ୟୁଜ୍। ମୁଁ ବହୁତ ଖୁସି। ଏତେ ବର୍ଷ ହେଲା ତାଙ୍କୁ ଦବାଇକି ରଖିଥିଲି, କିନ୍ତୁ ଏଥର ଟିକେ ଡର ଲାଗୁଥିଲା। ଯାହା ହଉ, ତମର ଆଇଡ଼ିଆ ଭଲ। ୟେସ୍ ସାର୍, ତମକୁ ବହୁତ ବହୁତ ଧନ୍ୟବାଦ। ଏଇଟା କେବଳ ଆଜି ଇଭିନିଂ ଆୱାରରେ ହେଇଗଲା, ତାଙ୍କୁ ପରମିସନ୍ ହିଁ ମିଳିଲାନି, ଆଉ ଏଇଟା ବହୁତ ଦରକାର ଥିଲା। ହଁ, ଟିଚରମାନଙ୍କ ୟୁନିଟି ବଢ଼ିଯିବା ଆଗରୁ ତାକୁ ଏମିତି ଦବେଇକି ରଖିବାକୁ ପଡ଼ିବ। Thank you, thank you, sir. ମୁଁ ତ ଆପଣଙ୍କୁ ହିଁ ଫଲୋ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
MDM ସୁନ୍ଦର ସମୀକ୍ଷାୟନଟିଏ ବାହାରିଥିଲା ଖବରକାଗଜରେ। ସେଇ କଟିଂଟି ମୁଁ ରଖିଛି। ମୁଁ ସେଇଥିରୁ କିଛି ପଦ ଆପଣଙ୍କୁ ଉଦ୍ଧୃତି କରୁଛି। ସେଇଥିରେ ତଳେ ଯେତେବେଳେ ପରିଶେଷରେ ବହିଟିକୁ ନିଷ୍କର୍ଷ ଦେବା ପାଇଁ ଚାହାନ୍ତି, ସେ ମଧ୍ୟ ସ୍ୱୀକାର କଲେ। କହିଲେ, ନା ନା ନା, ଗୁଗୁଲ ଜ୍ଞାନର, ଗୁଗୁଲ ତଥ୍ୟର ଭଣ୍ଡାର ହେଇପାରେ, କିନ୍ତୁ ଗୁଗୁଲ ତତ୍ତ୍ୱର ଭଣ୍ଡାର ନୁହେଁ। ଗୁଗୁଲ କ'ଣ କରେ ନା, ଗୁଗୁଲ ଆପଣଙ୍କର ମାଉସ କ୍ଲିକ୍ର ଅପସନକୁ ବୁଝିପାରେ, ଇଙ୍ଗିତକୁ ବୁଝିପାରେ, କିନ୍ତୁ କୋମଳମତି ଛାତ୍ରଛାତ୍ରୀମାନଙ୍କର ଆବେଗ ଏବଂ ଭାବାବେଗକୁ ବୁଝିପାରେ ନାହିଁ। ଗୁଗୁଲ ଆଉ କ'ଣ କରିପାରେ ନା, ଗୁଗୁଲ ଆପଣଙ୍କୁ ବେଗ ଦେଇପାରେ, କିନ୍ତୁ ଶିକ୍ଷାର ଦିଗ ଦେଇପାରେ ନା। ଗୁଗୁଲ ଆପଣଙ୍କୁ ବହୁ ଜିନିଷ ତଥ୍ୟ ଆକାରରେ ଦେଇପାରେ, କିନ୍ତୁ ସାଧାରଣ ଶିକ୍ଷକ ଯେଉଁଭଳି ଭାବରେ ବିବେକ ଏବଂ ଆତ୍ମାକୁ ପ୍ରଣୋଦିତ କରି ଜ୍ଞାନ ଦେଇପାରେ, ଏକଥା ଗୁଗୁଲ ଦେଇପାରେ ନା। ଗୁଗୁଲ ବିଦ୍ୟାର ବହୁତ ମାତ୍ରାରେ ଗନ୍ତାଘର, ତାହା ସର୍ବବୃହତ ଅନଲାଇନ ପାଠାଗାର ହେଇପାରେ, କିନ୍ତୁ ଶିକ୍ଷକ ପରି ସାଧାରଣ ଜ୍ଞାନ ବିତରଣର ମାଧ୍ୟମ ହେଇପାରେ ନା। ସୁତରାଂ ହେ ସରକାର, ଆଜି ମୁଁ ଆପଣଙ୍କୁ ଖୋଲା ଭାବରେ ଆହ୍ୱାନ କରୁଛି। ଆପଣ ଆଜି 5Tର ନାରା ଲଗେଇଛନ୍ତି ସମଗ୍ର ରାଜ୍ୟରେ। ତେଣୁ ଆପଣ ଏଇ 5T ମାଧ୍ୟମରେ ବିଦ୍ୟାଳୟମାନଙ୍କୁ ଆଜି ଆପଣ ଖୋଲି ଦିଅନ୍ତୁ। ଆପଣ ଆମର ଆହ୍ୱାନକୁ ପୁଣି ଥରେ ଟାଳଟୁଳ ନୀତି ଅବଲମ୍ବନ କରି ଯେଉଁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଛନ୍ତି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, no one can occupy the seat of a chair. ଆପଣ ଅନେକ ଅନେକ ଜ୍ଞାନକୋଷ ଦେଇପାରନ୍ତି, ଆପଣ ଇ ବ୍ୟବସ୍ଥା, ଇ ଲାଇବ୍ରେରୀର ବ୍ୟବସ୍ଥା କରି ଦେଇପାରନ୍ତି, କିନ୍ତୁ ଗୋଟିଏ ସାଧାରଣ ଶିକ୍ଷକର ପଦବୀକୁ ସମତୁଲ ହେଲା ଭଳିଆ କୌଣସି ବ୍ୟବସ୍ଥା ଆପଣ ଏଯାବତ୍ କରିନାହାନ୍ତି କି କରିପାରିବେ ନାହିଁ।
କରିପାରିବେ ନାହିଁ।
ଏହା ହେଲା ମୋର ପରବର୍ତ୍ତୀ ବାର୍ତ୍ତା। ମୁଁ ପରବର୍ତ୍ତୀ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଭାରତୀୟ ବୈଦିକ ତତ୍ତ୍ୱକୁ ଆମେ ବିଶ୍ୱାସ କରୁ, ଭାରତୀୟ ବୈଦିକ ସଂସ୍କୃତିକୁ ଆମେ ବିଶ୍ୱାସ କରୁ, ସେଇ ସଂସ୍କୃତିର ପରମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଉଛି ଗୁରୁ। ଯେଉଁ ଗୁରୁର ଅର୍ଥ ଦେବା ପାଇଁ ଆପଣଙ୍କର ଶ୍ରୀମଦ ଭାଗବତ କହନ୍ତି, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଗୁରୁଙ୍କର ସଂଜ୍ଞା କହିବାକୁ ଯାଇ ଭାରତର ସମସ୍ତ ବେଦ ବେଦାନ୍ତ ଉପନିଷଦ ଗଣ ନେତି ନେତି କହିଲେ, "We have no definition of teacher." ତେଣୁ ଆପଣମାନେ ଆଜି ଗୁରୁର ସଂଜ୍ଞାକୁ ଏଭଳି ଏକ କଦର୍ଥ କରିଛନ୍ତି। ତେଣୁ ସେଇ ଗୁରୁ ଆପଣଙ୍କ ଉପରେ ପୁନର୍ବାର ଆସ୍ଥା ଏବଂ ବିଶ୍ୱାସ ଭାଜନ କରି ଆପଣଙ୍କୁ ଶତ ସହସ୍ର ଆଶୀର୍ବାଦ ଦଉଛନ୍ତି। ଆପଣ ଆହୁରି 25 ବର୍ଷ ଓଡ଼ିଶାରେ ଶାସନ କରି ଏ ଗୁରୁ ପରମ୍ପରାକୁ ଯେ ପର୍ଯ୍ୟନ୍ତ ତଳିତଳାନ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆସୁଥାନ୍ତୁ। ଆଜିର ଏ ସାମ୍ବିଧାନିକ ସମ୍ମିଳନୀରେ ଆମ ସରକାରଙ୍କୁ ଏ ଗୁରୁ ସମାଜର ଏଇ ଆଶୀର୍ବାଦ ରହିଲା। ମୁଁ ଆପଣଙ୍କୁ ଆଉ ଯୋଡ଼ିଏ ତିନୋଟି ଉଦାହରଣ ମାଧ୍ୟମରେ କହିବା ପାଇଁ ଚାହେଁ। ଗୋଟିଏ ଆପଣଙ୍କର ଛାନ୍ଦୋଗ୍ୟ ଉପନିଷଦ ଅଛି। ସେ ଛାନ୍ଦୋଗ୍ୟ ଉପନିଷଦ କହିଲେ, "There is no option of Guru." ଗୁରୁଙ୍କର କୌଣସି ବିକଳ୍ପ ନାହିଁ। ହେ ଧନ୍ୟ, ହେ ସରକାର, ଆପଣ ଧନ୍ୟ, ଆଜି ଗୁରୁଙ୍କର ବିକଳ୍ପରେ ନେଇ ଆମର ଭାଇ ଭଉଣୀମାନଙ୍କୁ ସେଠି ବସେଇ ଦେଇଛନ୍ତି। ତେଣୁ ଆପଣଙ୍କର ଏଭଳି ଏକ ଉଦ୍ଦେଶ୍ୟକୁ ଆମେ ସାଲ୍ୟୁଟ ନ କରି ରହିପାରୁନୁ। ଆପଣ ଏଇଭଳି ଏକ ବ୍ୟବସ୍ଥା ଜାରି ରଖନ୍ତୁ। ଆପଣ ବର୍ତ୍ତମାନ ଉପନିଷଦକୁ ବଦଳେଇ ଦେଲେ, ବେଦକୁ ବଦଳେଇ ଦେଲେ, ଆମର ବୈଦିକ ସଂସ୍କୃତିକୁ ବଦଳେଇ ଦେଲେ, ଆପଣ ଗୁରୁଙ୍କର ବିକଳ୍ପ ବାହାର କରିଦେଲେ। ତେଣୁ you are the only genius government of Odisha. ଏ ଚିତ୍ର ଆଜି ଭାରତର ସମସ୍ତ ରାଜ୍ୟ ଦେଖନ୍ତୁ। ଏହା ହେଉଛି ଗୋଟିଏ ସାଧାରଣ ଗୁରୁର ଆପଣଙ୍କ ପ୍ରତି ମାର୍ମିକ ହକ୍। ତେଣୁ ଆମେ ଆଜି ଆପଣଙ୍କୁ ଖୋଲା ଭାବରେ ପ୍ରଶ୍ନ କରୁଛୁ, ହେ ସରକାର, ଯଦି ଆପଣ ଏତେ ମାତ୍ରାରେ ଟେକ୍ନୋଲୋଜି ଧରିକି ଚାଲିଛନ୍ତି, ତେବେ ଦେଖନ୍ତୁ ତ, ବିଦ୍ୟାଳୟରେ ଏଇଭଳି ଯୋଉ ବ୍ୟବସ୍ଥା କରିଛନ୍ତି, ଆଉ 5 ଦିନ କାଳ ଆପଣ ଏମିତି କରି ଆପଣଙ୍କ ପଦବୀକୁ ଟିକେ ସମ୍ଭାଳନ୍ତୁ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୋଟିଏ କଥା କହିଲେ, ଆପଣଙ୍କ ଡାକ ଶୁଣି କେହି ଆସୁନି, ଯଦି ତୁମ ଡାକ ଶୁଣି କେହି ନ ଆସ ଏକଲା ଚଲୋ। ଆମର ଡାକ ଶୁଣି ଯେଉଁମାନେ ଆସୁନାହାନ୍ତି ସେମାନେ ନିଶ୍ଚିତ ଧନ୍ୟବାଦ, କିନ୍ତୁ ଆମେ ଯୋଉ ଏକା ଏକା ଆସିଛେ, କାନ୍ଧକୁ କାନ୍ଧ ଲଢ଼େଇ କରି ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଶିକ୍ଷକ ଜାତି ପାଇଁ ଲଢ଼ିବା, ଏ ଶିକ୍ଷକ ଜାତିର ଇତିହାସକୁ କଦର୍ଥ ନ କରି ଏକ ସମୃଦ୍ଧ ଇତିହାସ ସୃଷ୍ଟି କରିବ ଆଜି ଏ ଶିକ୍ଷକ ସମାଜ। ଏହା ହେଉଛି ଏ ଆନ୍ଦୋଳନର ପରବର୍ତ୍ତୀ ବାର୍ତ୍ତା। ଆଉ ଗୋଟିଏ ମାତ୍ର କଥା କହି ମୋର ବକ୍ତବ୍ୟକୁ ପରିସମାପ୍ତି କରିବି। ମୁଁ ମରିଗଲେ, ସାର୍ ଟିକେ ଶୁଣିବା, ମୁଁ ମରିଗଲେ ମୋର ଏଠି ବସିଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଅନ୍ତତଃ ଲୁହ ନ ଗଡ଼େଇ ପାରନ୍ତି, କିନ୍ତୁ କହିବେନି ଯେ ଏଭଳି ଏକ କୃତଘ୍ନ ଶିକ୍ଷକଟିଏ ଥିଲା ବୋଲି। କିନ୍ତୁ ଆଜି ସେଇ ଭାଇମାନଙ୍କ ପ୍ରତି ଏ ଶିକ୍ଷକ ସମାଜ ନିଶ୍ଚିତ ରୂପେ ପ୍ରଶ୍ନବାଚୀ କରିବ ଯେ ଏଭଳି ଏକ କୃତଘ୍ନ ଶିକ୍ଷକ ଅନ୍ତତଃ ଆମ ସମାଜରେ ଥିଲା। ଆମେ ଆଜି ଆପଣଙ୍କୁ ଖୋଲା ଭାବରେ ଆହ୍ୱାନ କରୁଛୁ, ଭାଇ, ଯଦି ବନ୍ଧୁର ସଂଜ୍ଞା ଆଜି ନିଆଯାଏ, ବନ୍ଧୁର ସଂଜ୍ଞା ଯଦି ନିଆଯାଏ, ଆପଣମାନେ ଆମର ବରିଷ୍ଠ ହେଇପାରନ୍ତି, ଆପଣମାନେ ଆମଠାରୁ ବହୁ ମାତ୍ରାରେ ଦରମା ଅଧିକ ପାଇପାରନ୍ତି, କିନ୍ତୁ ଆପଣ ଆଜି ବନ୍ଧୁ ନୁହେଁ, ବନ୍ଧୁର ଆପଣ ସମ୍ପୂର୍ଣ୍ଣ ରୂପେ ବିପରୀତ ବିରୋଧାଭାସ କରିଛନ୍ତି। ବନ୍ଧୁ କିଏ ନା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସଃ ବାନ୍ଧବା। ଅର୍ଥାତ କଣ ନା ଉତ୍ସବ ସମୟରେ ଆଜି ଜଣେ ଦିଦି ଅବସର ନେବେ, ଜଣେ ସାର୍ ଅବସର ନେବେ, ସେଇଠିକି ମୁଁ ଗଲେ ମୁଁ ସଭାରେ ବସିବି, ମୋର ଫଟୋ ଗଣମାଧ୍ୟମରେ ବାହାରିବ, ମୁଁ ପାଞ୍ଚ ପଦ କଥା କହିବି, ଏଇଟା ହଉଛି ମୋର ବନ୍ଧୁତ୍ୱ। କିନ୍ତୁ ଏଭଳି ଶିକ୍ଷକ
ବିନମ୍ରତାର ସହିତ ତାଙ୍କୁ ନିବେଦନ କରୁଛି, ସେମାନେ ମାନେ ରେସ୍ପେକ୍ଟେବୁଲ ପୋଷ୍ଟ ଅଛନ୍ତି ଟିଚର୍ସ, ଆଉ ତେଣୁ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ଦେଖିବା, ତାଙ୍କ ଅଧିକାର ବି କ'ଣ ଅଛି ତାକୁ ବି ଆମେ ଦେଖିବା ଏବଂ ତାଙ୍କୁ ଅପିଲ କରୁଛି as a minister of the department, ସେମାନେ ଓହରି ଯାଆନ୍ତୁ ଏବଂ ମୋ ସହିତ ସେମାନେ ଆସିକି ଡିସ୍କସନ୍ କରନ୍ତୁ। ଆଉ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ବସେଇବି, ତାଙ୍କୁ ଶୁଣେଇବି ଏବଂ କାନୁନିୟତ ଯେଉଁଟା ହେବ ଆମେ ତାକୁ ଦେଖିବା।
ଏ ଶିକ୍ଷକମାନଙ୍କର ଦାବି ପୂରଣ ଖୁବ୍ ଶୀଘ୍ର ପୂରଣ ମହାପ୍ରଭୁ କରନ୍ତୁ। ଆନନ୍ଦ ଶିକ୍ଷକ ସମସ୍ୟା ଶୀଘ୍ର ଦୂର ହଉ ହେ ପ୍ରଭୁ ଗଣପତି ବାବା, ଏତିକି ଆମର ପ୍ରାର୍ଥନା। ଜୟ ଗଣପତି ବାବା କି, ଗଣପତି ବାବା କି, ଗଣପତି ବାବା ମୋରିଆ, ମୋରିଆ, ଗଣପତି ବାବା ମୋରିଆ।